ଜାତକ ଗଣନା ଅନୁସାରେ କରାଯିବ ନାହିଁ ନିର୍ବାଚନ। ତେଲେଙ୍ଗାନା ବିଧାନସଭା ନିର୍ବାଚନ ସହ ଅନ୍ୟ ଚାରୋଟି ରାଜ୍ୟର ଏକା ସାଙ୍ଗରେ ନିର୍ବାଚନକୁ ନେଇ ହେଉଥିବା ଚର୍ଚ୍ଚା ଉପରେ ବିରାମ ଲଗାଇଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ଏକା ସାଙ୍ଗରେ ନିର୍ବାଚନ ହୋଇପାରିବ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି ନିର୍ବାଚନ କମିଶନର। ତେଲେଙ୍ଗାନା ନିର୍ବାଚନ ସମୟ ଜ୍ୟୋତିଷ ଗଣନା ଆଧାରରେ କରାଯିବ ନାହିଁ ବୋଲି ନିର୍ବାଚନ କମିଶନର ଓପି ରାୱତ କହିଛନ୍ତି। ଚାରୋଟି ରାଜ୍ୟ ସହ ତେଲେଙ୍ଗାନା ନିର୍ବାଚନ ଏକା ସାଙ୍ଗରେ କରିବା ସମ୍ଭବ କି ନୁହେଁ, ସେ ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ଏବଂ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ପରେ ହିଁ ନିଷ୍ପତ୍ତି ନିଆଯିବ ବୋଲି ଓପି ରାୱତ ସ୍ପଷ୍ଟ କରିଛନ୍ତି। ନିର୍ବାଚନର ତାରିଖ କିଛି ଜ୍ୟୋତିଷ ଗଣନା ଆଧାରରେ ସମ୍ଭବ ନୁହେଁ। ଗୁରୁବାର ଦିନ ଟିଆର୍ଏସ୍ ସରକାର ରାଜ୍ୟ ବିଧାନସଭାକୁ ନିର୍ଦ୍ଧାରିତ ସମୟର କିଛି ମାସ ଆଗରୁ ଭଙ୍ଗ କରିଛି। ତେଲେଙ୍ଗାନା ସରକାରଙ୍କ ବିଧାନସଭା ଭଙ୍ଗ ପ୍ରସ୍ତାବକୁ ମଞ୍ଜୁରୀ ଦେଇଥିଲେ ରାଜ୍ୟପାଳ। ଆଗୁଆ ନିର୍ବାଚନ କରିବା ରଣନୀତିର ଅଂଶବିଶେଷ ଭାବରେ ସମୟ ପୂର୍ବରୁ ବିଧାନସଭାକୁ ଭଙ୍ଗ କରିଛି ଟିଆର୍ଏସ୍। ସେପଟେ ଟିଆର୍ଏସ୍ ଦଳର ମୁଖ୍ୟ ଚନ୍ଦ୍ରଶେଖର ରାଓଙ୍କ ଉପରେ ଏବେ ବି ଆସ୍ଥା ବଜାୟ ରଖିଛି ଦଳ।
On the basis of assessment कि क्या हमारी तैयारी है, कितना टाइम हमें लगेगा, किस टाइम फ्रेम में हम करा सकते हैं, त्यौहार, दूसरी बातें, एग्जाम्स बच्चों के, ये सब चीज़ों को ध्यान में रखते हुए कमीशन तय करता है शेड्यूल और वो मीडिया में ही अनाउंस करता है, किसी एस्ट्रोलॉजिकल प्रोनाउंसमेंट के आधार पर नहीं करता है।
ଟିଆର୍ଏସ୍ ଅଧ୍ୟକ୍ଷଙ୍କ ଟାର୍ଗେଟରେ ରାହୁଲ ଗାନ୍ଧୀ। ଟିଆର୍ଏସ୍ ଅଧ୍ୟକ୍ଷ କେ ଚନ୍ଦ୍ରଶେଖର ରାଓ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ସମାଲୋଚନା କରି କହିଛନ୍ତି, ସେ ଦେଶର ବଡ଼ ବୋକା। ଗତକାଲି ତେଲେଙ୍ଗାନା ଭାଙ୍ଗିବା ପରେ ଏକ ସାମ୍ବାଦିକ ସମ୍ମିଳନୀରେ ସେ ରାହୁଲଙ୍କୁ ଟାର୍ଗେଟ କରି ସେ କହିଥିଲେ, ରାହୁଲ କିଏ ସମସ୍ତେ ଜାଣନ୍ତି, ସେ ଦେଶର ସବୁଠାରୁ ବଡ଼ ବୋକା। ସେ କିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟକୁ ଯାଇ ତାଙ୍କୁ ଆଲିଙ୍ଗନ କଲେ, ଏହାପରେ ସେ କିପରି ମୋଦିଙ୍କୁ ଆଖି ମାରିଲେ, ତାହା ସାରା ଦେଶ ଦେଖିଛି ବୋଲି କେ ଚନ୍ଦ୍ରଶେଖର ରାଓ କହିଛନ୍ତି। ଏହାସହ ସେ କହିଛନ୍ତି, ରାହୁଲ ଟିଆର୍ଏସ୍ର ସମ୍ପତ୍ତି। ରାହୁଲ ଯେତେଥର ତେଲେଙ୍ଗାନା ଆସିବେ, ସେ ସେତେଥର ଅଧିକ ଆସନରେ ବିଜୟୀ ହେବେ। ସେପଟେ ଏହି ମନ୍ତବ୍ୟର କଂଗ୍ରେସ ପାଲଟା ଜବାବ ରଖିଛି। କେସିଆର୍ ହେଉଛନ୍ତି ଆଧୁନିକ ସମୟର ମହମ୍ମଦ ବିନ୍ ତୁଗଲକ ଓ ବିଜେପିର ପିଠୁ ବୋଲି କହିଛି କଂଗ୍ରେସ।
मैं क्या, राहुल गांधी क्या फैक्ट है जी मालूम है सबको दुनिया में। The biggest buffoon in the country. Everybody knows. Whole country has seen the open assembly how he went to Mr. Narendra Modi and hugged him.
People in politics holding high positions should refrain from using derogatory comments and personal attacks of such language. It's not becoming of a person who's chief minister of a state to make certain comments. Let the people decide which party fares where. Talk on issues, contest on the issues that matter to the people. But by calling the Congress president names, he's only demeaning his own position. I think one must reflect and see whether these words are becoming of someone who's heading a party and who's been chief minister of a state. So I strongly condemn such statements.
Rahul Gandhi लोगों को, दूसरे लोगों को हंसाने के लिए नहीं कर रहे हैं। बफून जो होता है वो सर्कस में दूसरों को हंसाने के लिए एक विनोदनीय नाटक करता है, वैसा नहीं है। उसकी प्राकृतिक समस्या है और वो पढ़ाई बहुत कम किया, जहाँ भी किया वहाँ फेल हुआ।